ଭାରତ ଚୀନ ସୀମା ସିକିମ୍ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ଯବାନଙ୍କ ମରଶରୀରକୁ ଗ୍ୟାଙ୍ଗଟକ୍ ଅଣାଯାଇଛି। ସେଠାରେ ପୋଷ୍ଟମର୍ଟମ କରାଯିବ। ଏହାପରେ ସେମାନଙ୍କ ପାର୍ଥିବ ଶରୀରକୁ ପଶ୍ଚିମବଙ୍ଗ ବାଗଡୋଗ୍ରା ନିଆଯିବ। ସେଠାରେ ଯବାନଙ୍କ ଉଦ୍ଦେଶ୍ୟରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ଗତକାଲି ସେନା ଯବାନଙ୍କୁ ନେଇ ଯାଉଥିବା ଏକ ଆର୍ମ ଟ୍ରକ୍ ନର୍ଥ ସିକିମ୍ର ଜେମା 3 ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 16 ଜଣ ଯବାନ ପ୍ରାଣ ହରାଇଛନ୍ତି। ଗୁରୁତର ହୋଇଛନ୍ତି ଅନ୍ୟ 4 ଜଣ ଯବାନ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।
कल एक दुखद घटना हुआ था, उसमें 20 लोग इंजर्ड हुए। 20 लोग ट्रैवल कर रहे थे एक ट्रक में। वो ट्रक दुर्घटनाग्रस्त हो गया था, उसमें 16 लोगों का मौत हो गया था। वो 16 लोगों का बॉडीज आज सुबह इधर लाया गया था। उनका पोस्टमार्टम करके कुछ बॉडीज़ भेज दिए हैं। अभी 4-5 बॉडीज़ अभी बाकी है, उनको भी कंप्लीट करके बागडोगरा एयरपोर्ट भेज देंगे।
ଭାରତ ଚୀନ ସୀମା ସିକିମ୍ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ଯବାନଙ୍କ ମରଶରୀରକୁ ଗ୍ୟାଙ୍ଗଟକ୍ ଅଣାଯାଇଛି। ସେଠାରେ ପୋଷ୍ଟମର୍ଟମ କରାଯିବ। ଏହାପରେ ସେମାନଙ୍କ ପାର୍ଥିବ ଶରୀରକୁ ପଶ୍ଚିମବଙ୍ଗ ବାଗଡୋଗ୍ରା ନିଆଯିବ। ସେଠାରେ ଯବାନଙ୍କ ଉଦ୍ଦେଶ୍ୟରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ଗତକାଲି ସେନା ଯବାନଙ୍କୁ ନେଇ ଯାଉଥିବା ଏକ ଆର୍ମ ଟ୍ରକ୍ ନର୍ଥ ସିକିମ୍ର ଜେମା 3 ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 16 ଜଣ ଯବାନ ପ୍ରାଣ ହରାଇଛନ୍ତି। ଗୁରୁତର ହୋଇଛନ୍ତି ଅନ୍ୟ 4 ଜଣ ଯବାନ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।
कल एक दुखद घटना हुआ था, उसमें 20 लोग इंजर्ड हुए। 20 लोग ट्रैवल कर रहे थे एक ट्रक में। वो ट्रक दुर्घटनाग्रस्त हो गया था, उसमें 16 लोगों का मौत हो गया था। वो 16 लोगों का बॉडीज आज सुबह इधर लाया गया था। उनका पोस्टमार्टम करके कुछ बॉडीज़ भेज दिए हैं। अभी 4-5 बॉडीज़ अभी बाकी है, उनको भी कंप्लीट करके बागडोगरा एयरपोर्ट भेज देंगे।